ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ମୁଁ ଆଜି କ'ଣ କରିବି। ଚାଲ, ଆଜି ମୁଁ ବନ୍ଧାକୋବି ଆଉ ମାଛ ତରକାରୀ କରିବି। ତ ଚାଲ, ମୁଁ ଦେଖିବି। ଦେଖ, ଏଠି ବନ୍ଧାକୋବି ଆଉ ଆଳୁ ମୁଁ ଧୋଇକି ରଖିଛି। ଆଉ ଏଠି ମୁଁ ମାଛ ଭାଜିକି ରଖିଦେଇଛି। ଦେଖନ୍ତୁ, ମାଛ ବି ଭାଜି ଭାଜି। ଗ୍ୟାସ୍ ଅନ୍ କରିବା। ତ ମୁଁ ତେଲ ଟିକେ ପକେଇକି ୟାକୁ ସନ୍ତୁଳି ଦେବି। ପରିବା ଟିକେ ସନ୍ତୁଳି ଦେବି। ତେଲ ଟିକେ ପକେଇଦେବି। ତେଲ ପାଚିଗଲାଣି, ପରିବା ପକେଇଦେବି ଏଥର। ଦେଖ, ଏଠି ମୁଁ ଡାଲି ସିଟି ମାରି ରଖିଦେଇଛି, ଫୁଟେଇନି, ସିଟି ମାରି ରଖିଛି। ମୁଁ ଏହାକୁ ଖୋଲିକି ବି ଦେଖିନଥିଲି, ଏବେ ଟିକେ ଦେଖିଦେଇଛି। ହଁ, ବେଶୀ ଫୁଟି ଯାଇଛି ଆଜି ଟିକେ ଡାଲି। ଡାଲି ସିଟି ମାରି ରଖିଦେଇଛି। ତାକୁ ସନ୍ତୁଳା କରିସାରିଲା ପରେ ଲାଷ୍ଟକୁ ଟିକେ ଫୁଟେଇଦେବି। ଏଠି ଦେଖ, ଭାତ ବି ହେଇସାରିଛି। ଆଜି ସକାଳୁ ମୋର ମୁଁ ଭାତ ରୋଷେଇ କରିଛି, କାହିଁକିନା ଆମର ସବୁବେଳେ ସକାଳୁ ରୁଟି ସନ୍ତୁଳା କରେ। ରୁଟି ସକାଳୁ ଆଜି ଟିକେ ଭାତ କରିଦେଇଛି। ଆଉ ଆମର ସକାଳୁ ମାଛ ଆସିବ ନା, ସେଥିରେ ଆମର ଭାତ ହିଁ ରନ୍ଧା ହେବ ସକାଳେ। ତ ଆଜି ସକାଳୁ ମାଛ ନେଇ ଆସିଛନ୍ତି, ତ ସେଥିପାଇଁ ମୁଁ ଭାତ ଆଜି କରିଦେଇଛି। ଚାଲ, ପତ୍ର ଖୋଲିକି ଟିକେ ଦେଖିବା। ହେଇଯାଇଛି। ଏଥର ଆପଣ କାଢ଼ିଦେବି, ମସଲା କରିବି ପାଇଁ। ତା ପାଇଁ ଏଥର ମୁଁ ମସଲା କରିବି। ତେଲ ପାଚିଗଲାଣି। ଟିକେ ମଧ୍ୟ ମସଲା ଦେବି।
ଅଭଦ୍ର ତ ଅଭଦ୍ର ତ।
ବାପା କେମିତି କରିଛନ୍ତି?
ଦେଖ, ଇଏ ଏଇଟା।
ଚલો, ମୁଁ ଏଥିରେ ଦେବି ଟମାଟର। ତମର ତ ଗଗନ ରୋଷେଇ କରିସାରିଲେଣି, ମୋର ତ କିଛି କରିନି ମୁଁ ତ। ମୁଁ କାହା ଦେହରେ ବି ଲୁଣ ପକେଇନି, କୋବିରେ ଲୁଣ ପକେଇନି, ସେଥିପାଇଁ ଏକାଥରେ ଏଇଥିରେ ପକେଇବି। ଗୋଟେ ଛୁଆ ଆମର ଅଟା ପିଇବ, ଦେଖ, ଗ୍ଲାସରେ ତାକୁ ଗୋଳା ହବ ଅଟା। ଗଗନ ନାଇଲେ ବାପା ଗୋଟେ ଜିନିଷ ମାଗିଲେ, ଗଗନ ବାପା କହିଲେ ନାହିଁ। ସେଇଠୁ ନନା କହିଲେ ମୁଁ ତ ଏଇଠୁ ନେଇଯିବି, ଆଉ ମୁଁ ପଚାରିବି କ'ଣ ପାଇଁ? ଗୁରୁନନା କହିଲେ ଏଇଟା ସୁଦନା ଖିଆ ଲୋକ, ଆଉ ସେଇପାଇଁ ଆମେ ହସିବୁ ଟିକେ। ତୁ ଜାଣି ଆମର ବୋଟଲ ଆଣି ଟୁଲୁ କରୁଥିବା ଅଛି, ପାଣି ବୋଟଲ ଆଣି। ଥାଉ ଥାଉ, ଯା। ସେମିତି ହବନା।
আমি ଯୋଉ ମାନେ ସ୍ପାଇଡର
ହେଇ, କ'ଣ ପୁଣି ଚିଲେଇଲେଣି ସବୁ? ପୁରା ଉଠଉଛନ୍ତି ଏକା ବେଳକେ ଏଠି ସମସ୍ତେ। ଦେଖନ୍ତୁ ଧନୁଆଟା ଖାଇ ଦେଇକି ଯାଉନ, ମୁଁ ବା ରୋଷେଇ କରିବି, ମୋ ପୁଣି କାମ ଅଛି। ହଁ, ବାବା ଏଇ ଆସିଲେ, ଗାଧେଇକି ଆସି ଖାଇବି, କ'ଣ ଦେବି? ରୋଷେଇ କରିନଥିଲେ। ଶୀଘ୍ର ଖା, ଫୁଲି ଯାଉଛି ଓଟା। ଅଟାକୁ ପାଟିରେ ପୁରେଇ ଯାଉଛି ଫାଜିରି ଛୁଆ।
ମାରୁନି ବୋଉ ଏବେ ଖାଇଲା ବେଳେ କହ। କାଲି ମନା କଲୁ, ଏବେ କହ। ଧନୁଆ।
ବେଲିଆ।
ଧନୁଆ, ଧନୁଆ, ଏବେ କହ, ମାରୁଛି ନା ମାରୁନି କହ କହ। ସେତେବେଳେ କହୁଛୁ ନା ବୋଉ, ତୁ କଣ ମତେ ମାରୁ?
ଏବେ କହ, କିଏ କାହାକୁ ମାଇଲା କହ।
ମୁଁ ଏଟାକେ ଗେହ୍ଲାରେ ମାଇଲି ତ ଟିକେ ଟିକେ ନା।
ମାଇଲୁ ତାକୁ ତ କଷିଲୁ ଧାମ ଧାମ କରୁ।
ଧନୁଆ ତୋତେ କାଟିଲା, ମୁଁ ଆଇନି। ମୁଁ ଟିକେ ଗେହ୍ଲାରେ ମାଇଲି ନା ତୋତେ?
ଆଉ ଘୋଡ଼ା ଡିମ୍ବ।
ଆଉ କ'ଣ?
କାଟିଲା ନା ମନା କଲା?
ହୁଁ।
ଛି ଛି, ଏଇଭଳିଆ ମାଡ଼ ମାରୁଥିଲ ତମେ।
ମୁଁ ତ ତାକୁ ଗେହ୍ଲାରେ ଟିକେ ଧୀରେ ଧୀରେ ମାଇଲି।
ଗେହ୍ଲାରେ ନା, ସେ ଠିକ ଜାଣିଛି ତୁ ତାକୁ ଗେହ୍ଲାରେ
ହଁ, ସିଏ ଜାଣିଥବ, ତମେ ବେଲିଆ କାଟିବ।
ଛି ଛି ଛି, ଘୋଡ଼ା ତ ଏଇଭଳିଆ।
ତମେ ବା ଗାଧେଇ ଯାଇଥାନ୍ତ, ବସି ସେଠି ପାଲା ଲଗଉଛ।
ଛୁଆଟାକୁ ଏଇଭଳିଆ ମାର।
ମୁଁ ତ ତାକୁ ଗେହ୍ଲାରେ ମାଇଲି ଧୀରେ ଧୀରେ। ହଁ।
କଣ ପାଇଁ ମାରୁଛ? ଆମର ପର ଅପର ନା କଣ?
କାହିଁକି ପାଲା ଲଗାଉ? ତମେ ଯାଉନା ଗାଧେଇ ଯିବ ବା, ଏତେ କଥା ବାହାର କରୁଛ ବସିକି।
ଧନ, ଇଏ କଣ ଏଇଭଳିଆ ତତେ ମାରୁଛି ସେ ଆଁ?
ଧନୁଆଟା। ମୋ ମସଲା ବି ଜରିଗଲାଣି।
ଆଉ ମୁଁ କହିବି ନା ଆଉ ତୋତେ।
ଏଥିରେ ପରିବା ପକେଇଦେବି ନା, ଏଥିରେ ମାଛ ପକେଇଦେବି, ପରିବା ପକେଇଦେବି। ପରିବା ପକେଇଦେବି। ଆମର ଦେଖ ଆବାଲି ହଉଛି।
ତୁ ମନ ଦୁଃଖ କରନା, ସେ ମାରିଛି ମାରିଛି, ତୁ ମନ ଦୁଃଖ କରନା। ଖାଲି ଦେହ ମୋର କାହିଁ ସେମିତି ରହିବ? ନା ଥା, ମୋ ଗେହ୍ଲାଟା ଯା, ମନ ଦୁଃଖ କରିବୁ ନା ହେଲା। ଏଟା ବା ଆମ ବୋଉଟା, ମନ ଦୁଃଖ କରିବୁ, ମାରିଛି ତ ଟିକେ।
ସେ ମନ ଦୁଃଖ କଲା ଭଳିଆ ଦେଖାଯାଉଛି ଆମକୁ। ମୁଁ ତ ତାକୁ ଗେହ୍ଲାରେ ମାଇନି।
ଗେହ୍ଲାରେ ମାରିଲା। ହୁଁ, ହଉ ତୁ କାନ୍ଦ ନା, ମୁଁ ଲୋକ ତୁ ମନ ଦୁଃଖ କରନା, ମୁଁ ଗେହ୍ଲାଟା କାନ୍ଦିବୁ କାନ୍ଦିବୁ ନା।
ଏତେ ଥର ପାଣି ପକେଇ ସାରିଲାଣି।
ହୁଁ।
ତମେ ଯାଉନା ଗାଧେଇ।
ତାକୁ ଝାଡ଼ା ବସେଇଦେଲେ ନା ଯେ ଆସ।
ପାଣି ନବି, ମୁହଁଟା ତ ଧୋଇବୁ।
ମୁଁ ଜେଜେ ସାଙ୍ଗେ କଥା ହଉଛି।
ଜେଜେ ସାଙ୍ଗେ କଥା ହବୁ।
ହଁ, କଥା ହେବି।
ଯାଉନ କଥା ହବୁ।
ହଁ, ଆଉ ତମର ଯୋଉ ପାଟ ତମେ ସେଇଆ କରିବ, ଆମର ଯୋଉ ପାଟ ଆମେ ସେଇଆ କରିବୁ। ଆମେ ପୁଣି ଗଲେ କ'ଣ ସିଟେଇ କରିବୁ ନା? ହଁ, ଆମେ ଇଠେଇ ସିନା କିଛି ଧନ୍ଦା ନାହିଁ, ଉଠେଇ ବସି ଖାଉଛୁ। ସିଟେଇ ଗଲେ ପୁଣି ଖଟି ଖାଇବୁ ନା? ଯାହା ଖଟୁଛୁ ରନ୍ଧା ବଢ଼ା ଭଜା କରିକିରି। ଆଉ ତମେ କ'ଣ ତାଡ଼ୁଛ? ତମେ କ'ଣ ତାଡ଼ୁଛ କୁହନି? ପୋଖରୀ ଆଡ଼ିକି ଚାଞ୍ଚୁଛ, ଆଉ ସେଇଆ କରୁନାହାନ୍ତି। ଆଉ ଦୀପିବା କହୁଥିଲା ବାପା ଖାଲି ପରିଷ୍କାର ଯେମିତି ପ୍ଲାଷ୍ଟର।
ଆଉ ଜଣେ କୋଉଠି?
ଆଉ ଜଣେ କ'ଣ କହୁଛି? ତୁ ବା ଆସିଥିଲୁ, କହିଲୁ ମୁଁ ଜେଜେ ସାଙ୍ଗରେ କଥା ହେବି, ସେଠି କ'ଣ ଚଢ଼ିକି ଏମିତି ହଉଛୁ?
ଆକୁ ହସ ମାଡୁନି ଖାଲି ସେଇଟା।
ଆଉ କ'ଣ କରିବ?
ବୋଉ, ପୋଖରୀ ବାଡ଼ିକୁ କଣ କହିଲା ମା?
ଜେଜେ ଚାଞ୍ଚିକି ଶୋଉଛନ୍ତି ସାଙ୍ଗେ।
ଚାଞ୍ଚୁଛନ୍ତି।
ତା ଦେହରେ ଚାଞ୍ଚିକି ଶୋଉଛନ୍ତି।
କହିଲା ବୋଉ, ମୁଁ ଯାଉଛି ଜେଜେ ସାଙ୍ଗରେ କଥା ହେବି। ଚାଲ ଦେଖିବା। ଏଥର ମୋର ହେଇଗଲା।
ଚલો, ମୁଁ ଏଥର ଦେଖେଇବି। ଟିକେ ଦେଖିବା ସନ୍ତୁଳା। ପୁରା ହେଇଯାଇଛି। ଏଥର ମୁଁ ଆକୁ ରଖିଦେବି, ଯାଉଛି ଡାଲି ଟିକେ ଫୁଟେଇବି।
ଜିରା ଜିରା କଣ୍ଠ ଗୌରୀ କଣ୍ଠ ଗୌରୀ।
ହେଇଗଲା ଡାଲି, ଇଏ ବି ହେଇଗଲା। ଦେଖ।